ଯଦି ଆପଣମାନେ ମଧ୍ୟ ମୋ ଘର ଯୋଜନାରେ 3 ଲକ୍ଷ ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ତେବେ ଜାଣି ରଖନ୍ତୁ ଏହାର ଆପ୍ଲାଏ କରିବାର ଶେଷ ତାରିଖ କେବେ ରହିଛି, ଯାହା ଜରିଆରେ ଆପଣମାନେ ମଧ୍ୟ ସେହି ତାରିଖ ସୁଦ୍ଧା ଆପ୍ଲାଏ କରିପାରିବେ ଆଉ ପାଇପାରିବେ ଏହି ଯୋଜନା ଅଧୀନରେ 3 ଲକ୍ଷ ଟଙ୍କା। ଆସନ୍ତୁ ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଜାଣି ରଖନ୍ତୁ, ଏଇ ମୋ ଘର ଯୋଜନା ଅଧୀନରେ ସରକାରଙ୍କ ତରଫରୁ ମଧ୍ୟ କିଛି ଗାଇଡ଼ଲାଇନ୍ ବି ଜାରି ରହିଛି। ତେବେ ଏଇ ଗାଇଡ଼ଲାଇନ୍ ଆପଣ ଚାହିଁଲେ ଦେଖିପାରିବେ, ଯାହାର ଲିଙ୍କ୍ ବି ଆମେ ଡେସ୍କ୍ରିପସନ୍ରେ ଦେଇଦେବୁ। ତେବେ ଏଥିରେ ମଧ୍ୟ ଲେଖା ରହିଛି କି ଆପଣ କେତେ ଟଙ୍କା ପର୍ଯ୍ୟନ୍ତ ହାଏଷ୍ଟ ଲୋନ୍ ନେଇପାରିବେ, ଏଥିରେ କେତେ ଟଙ୍କା ସୁଧ ଲାଗିବ, ଏମିତିକି କେତେ ଟଙ୍କା ଆପଣଙ୍କୁ ସବସିଡ଼ି ମିଳିବ, ଯାହା ମଧ୍ୟ ଆପଣମାନେ ଦେଖିପାରୁଥିବେ। କିନ୍ତୁ ଏହାର ଲାଷ୍ଟ ଡେଟ୍ ଏଥିରେ ମଧ୍ୟ ମେନସନ୍ ନାହିଁ। ତେବେ ଯେହେତୁ ଯୋଜନା ଏବେ ଏବେ ଆସିଛି, ତେଣୁକରି ଏହାର ଶେଷ ତାରିଖ ଏପର୍ଯ୍ୟନ୍ତ ଆସିନାହିଁ। ଆପଣମାନେ ଆରାମସେ, ବହୁତ ସମୟ ଅଛି, ଆପ୍ଲାଏ କରିପାରିବେ। ଯଦି ଏଥିରେ 3 ଲକ୍ଷ ଟଙ୍କା ଲୋନ୍ ନେଉଛନ୍ତି, ଦେଖନ୍ତୁ, ଆପଣଙ୍କୁ ସାଧାରଣ ବର୍ଗ ପାଇଁ 60,000 ଟଙ୍କା ଛାଡ଼, ସ୍ୱତନ୍ତ୍ର ବର୍ଗ ଯେଉଁଟାକି SC ST ପାଇଁ 70,000 ଟଙ୍କା ଏଥିରେ ମଧ୍ୟ ଛାଡ଼ ରହୁଛି। ଏହାଛଡ଼ା ଏଥିରେ ଯେଉଁମାନେ ଆବେଦନ କରିଛନ୍ତି, ସେମାନେ ଭାବୁଛନ୍ତି କି ଏଥିରେ ଟଙ୍କା କେବେ ସୁଦ୍ଧା ଆମେ ପାଇପାରିବା। ତେବେ ଜାଣି ରଖନ୍ତୁ, ଏହାର ଯେଉଁ ରହିଛି ଗାଇଡ଼ଲାଇନ୍ରେ ମଧ୍ୟ ଲେଖା ରହିଛି କି ବ୍ଲକରୁ ଦରଖାସ୍ତ ପାଇବାର ସର୍ବାଧିକ 30 ଦିନ ସମୟସୀମା ମଧ୍ୟରେ ବ୍ୟାଙ୍କ ଯୋଗ୍ୟ ଆବେଦନକାରୀଙ୍କୁ ଋଣ ମଞ୍ଜୁରୀ କରିଥାଏ। ତେବେ ଯଦି ଆପଣ ଚାହିଁଲେ ଏଇ ଯେଉଁ ମୋ ଘର ଯୋଜନାର ଯେଉଁ ୱେବସାଇଟ୍ ରହିଛି, ୱେବସାଇଟ୍ ଭିଜିଟ୍ କଲା ପରେ ଏଇଠି ଦରଖାସ୍ତର ସ୍ଥିତି, ଯାହାକି ଆପଣ ନିଜର ଆଧାର ନମ୍ବର ଦେଇକି ସବମିଟ୍ କଲେ ଦେଖିବେ ମଧ୍ୟ ଆପଣଙ୍କୁ ଏଠି ଅପସନ୍ ବି ଆସିଯାଉଛି କି ବ୍ଲକ ଦ୍ୱାରା ଯାଞ୍ଚ ମଧ୍ୟ ଜାରି ରହିଛି। ତେବେ ଜାଣି ରଖନ୍ତୁ କି ବ୍ଲକ ଦ୍ୱାରା ଯାଞ୍ଚ ଯେତେବେଳେ ଶେଷ ହେବ, ନେକ୍ସଟ ଆପଣଙ୍କୁ ମଧ୍ୟ 30 ଦିନ ଭିତରେ ଟଙ୍କା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆସିଯିବ। ତେବେ ଏଇଭଳି ଜରିଆରେ ରହିଛି ମୋ ଘର ଯୋଜନାର ଅପଡ଼େଟ୍। ତେବେ ଆପଣମାନେ ଏଥିରେ ଆପ୍ଲାଏ କରିଛନ୍ତି କି ନାହିଁ, ନିହାତି କମେଣ୍ଟ କରି ଜଣାଇବେ।